ହେମା, ସାବିତ୍ରୀ, ନୀରବତୀ, ହାରବତୀ, ସ୍ୱାହା, ଶ୍ରଦ୍ଧା, ଛାୟା, ପନ୍ନଗ, ଅଶ୍ୱିନୀ, ବୀଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ଶତଭିଷା, ପୂର୍ବାଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପେଶୀ, ଧନ୍ଦଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତୋଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ସାବିତ୍ରୀ, ନୀରବତୀ, ହାରବତୀ, ସ୍ୱାହା, ସ୍ୱଧା, ଛାୟା, ପନ୍ନଗ, ଅଶ୍ୱିନୀ, ବୀଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣ, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ରବ, ଉତ୍ତର ଭାଦ୍ରବ, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ସୁତା, ମତା, କାନ୍ତି, କାଳନଳ, ରୂପେଶୀ, ଧନ୍ଦଜା, ଗୃହିଜା, ବିରୂପାକ୍ଷୀ, ଶଙ୍ଖତୋଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଭୁଲ।
ଏ ପ୍ରକାର 60ଟା ଝିଅର ନାମ ହେଲା।
ହଁ, ହେ ଚାରିଟା ଭୁଲ ଅଛି।
ଏବଂ 60ଟା ଝିଅକୁ କେତେ ଜ୍ୱାଇଁ ପ୍ରଦାନ କରିଛନ୍ତି, ଜ୍ୱାଇଁ ମାନଙ୍କର ନାମ କହିବ, ତାପରେ ଅର୍ଜୁନ ସୁଭଦ୍ରାଙ୍କର ରହିବ। ଜ୍ୱାଇଁ ମାନଙ୍କର ନାମ କହିବ, କୋ ଜ୍ୱାଇଁକୁ କେତୁଟା କନ୍ୟା ଦେଇଥିଲେ, ବୁଝିଲ ମା? ତାପରେ ଅର୍ଜୁନ ସୁଭଦ୍ରାଙ୍କର ବିବାହ କରିବା।
ହଁ ହଁ।
ଯାଇକିରି ସବୁ କୁହ ଲୁଗା ଖଣ୍ଡେ।
କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60 ତ। ଧର୍ମକୁ ପ୍ରଦାନ କଲେ ସେ 10 ଦୁଇତା, 13 କନ୍ୟା ହେଲେ ଋଷି କଶ୍ୟପ ବନିତା। 27 କନ୍ୟା ବିଭା ହୋଇଲେ ଶଶୀ, ହେ 27 କନ୍ୟା ବିଭା ହୋଇଲେ ଶଶୀ, ହେ 27 କନ୍ୟା। ଉମା କନ୍ୟା ବିଭା ହେଲେ ତହୁଁ କାଶୀ ବାସୀ, ହେ 27 କନ୍ୟା ବିଭା ହୋଇଲେ ଶଶୀ, ହେ 27 କନ୍ୟା।
ମଣିମା, ଧର୍ମକୁ ମା 10 ଗୋଟି କନ୍ୟା ପ୍ରଦାନ କଲେ।
ହଁ। ହଁ ହଁ।
କଶ୍ୟପ ମହାମୁନିକୁ 13 ଗୋଟି କନ୍ୟା ପ୍ରଦାନ କଲେ, 13 10 ହେଲା 23।
23।
ଶଶୀ ବନ୍ଦେ ଚନ୍ଦ୍ର, ଚନ୍ଦ୍ରଙ୍କୁ ଦେଲେ 27 ଗୋଟି କନ୍ୟା। ଭଗବାନ ଶଙ୍କର ବିବାହ କରିଛନ୍ତି ମା ଉମା କନ୍ୟା।
ଉମା କନ୍ୟା।
ଚାରିଟା ଜ୍ୱାଇଁକି 51 କନ୍ୟା ହେଇଗଲା। ଆଉ 9 ଗୋଟି କନ୍ୟା କାହାକୁ କାହାକୁ ଦେଇଥିଲେ ମା?
ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣଙ୍କୁ ନୀରବତୀ, ବ୍ରହ୍ମାଙ୍କୁ ସାବିତ୍ରୀ ବରୁଣଙ୍କୁ ନୀରବତୀ, କୁବେର ଦେବତା ବିଭା ହେଲେ ହାରବତୀ, ହେ ବ୍ରହ୍ମାଙ୍କୁ ସାବିତ୍ରୀ, ବରୁଣଙ୍କୁ ନୀରବତୀ।
ସାବିତ୍ରୀ କନ୍ୟା, ବରୁଣକୁ ନିରବତୀ କନ୍ୟା, କୁବେର ଦେବତାଙ୍କୁ ବିବାହିଥିଲେ ମା ହାରବତୀ କନ୍ୟା।
ହଁ।
51 3 ମା 54 କନ୍ୟା ହେଇଗଲା। ସ୍ୱାହା ସ୍ୱଦା ବେନି ହେଲେ ଅଗ୍ନିଙ୍କର ପ୍ରିୟା। ଅଗ୍ନି ଦେବତାଙ୍କୁ ସ୍ୱାହା ଏବଂ ସ୍ୱାଧା ଦୁଇଟି କନ୍ୟା ପ୍ରଦାନ କଲେ। ଆଦିତ୍ୟ ଦେବତା ହଉଛନ୍ତି ଭଗବାନ ସୂର୍ଯ୍ୟ ଦେବତା। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଦେଇଥିଲେ ମା ଛାୟା କନ୍ୟା।
ଛାୟା କନ୍ୟା।
ଏଇଭଳି ମା 57 କନ୍ୟା ହେଇଗଲା। ଆଉ ତିନି ଗୋଟି କନ୍ୟା କାହାକୁ କାହାକୁ ଦେଇଥିଲେ ମା?
ବିଶ୍ୱଦେବଙ୍କୁ ପଲଙ୍କ କନ୍ୟା ସମର୍ପିଲେ, ବିହନ୍ତା ପୁରୁଷ ଯେ ହରିତା କନ୍ୟା ନେଲେ। ବିଶ୍ୱଦେବଙ୍କୁ ପଲଙ୍କ କନ୍ୟା ସମର୍ପିଲେ, ବିହନ୍ତା ପୁରୁଷ ଯେ ହରିତା କନ୍ୟା ନେଲେ। ଏକାଦଶ ଜ୍ୱାଇଁକୁ ଯେ, ଏକାଦଶ ଜ୍ୱାଇଁକୁ ଯେ 59 କନ୍ୟା ପ୍ରଦାନ କରିଅଛନ୍ତି ତହୁଁ ଦକ୍ଷ ବ୍ରହ୍ମ। ହେ ଶୁଣ, ହେ ଶୁଣ, ହେ ଶୁଣ, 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 ଶୁଣ ଦେଇ ମନ, ଅନ୍ୟଥା ନୁହଇ ଭାରତ ପୁରାଣ। ଦୂତବର।
ମଣିମା।
ଏହିପରି 11 ଗୋଟି ଜ୍ୱାଇଁଙ୍କୁ
ଏହିଭଳି ପ୍ରକାର ଗୋଟି ଜ୍ୱାଇଁକୁ ମା
59 କନ୍ୟା ପ୍ରଦାନ କଲେ।
59 କନ୍ୟା ପ୍ରଦାନ କଲେ। ଆଉ ଗୋଟିଏ କନ୍ୟା ମା?
ମାତାଜୀ ହୋଇ ଚାଲିଗଲେ।
କୋ କନ୍ୟାଟା ହେଲା ଝିଅ?
ହେମା କନ୍ୟା।
ହେମା କନ୍ୟା ମାତାଜୀ ହେଇକିରି ଚାଲିଗଲେ। ମାତାଜୀ ବେଶ ଧାରଣ କରି ହେମା କନ୍ୟା କୋଉ ଜାଗାକୁ ଗଲେ ମା?
ସୌରଭ ବନକୁ ଚାଲିଗଲେ।
ସୌରମ୍ୟ ମାନଙ୍କୁ ଚାଲିଗଲେ। କାହିଁକି?
ତପସ୍ୟା କରିବା ପାଇଁ।
ତପସ୍ୟା କରିବା ପାଇଁ?
ହଁ।
ଆରେ କାହାକୁ ତପସ୍ୟା କରିବା ପାଇଁ ବର୍ତ୍ତମାନ ସେ ଯାଇଥିଲେ ମା?
ସୂର୍ଯ୍ୟ ଦେବତାଙ୍କୁ।
ଓ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପାଇବା ନିମନ୍ତେ ବର୍ତ୍ତମାନ ଯେ କି ହେମା କନ୍ୟା ଯୋଗିନୀ ବେଶ ଧାରଣ କରି ସୌରମ୍ୟ ମନକୁ ଗଲେ ତପସ୍ୟା କରିବା ପାଇଁ।
ହଁ।
ଭଗବାନ ସୂର୍ଯ୍ୟ ଦେବତାଙ୍କୁ ପାଇବା ନିମନ୍ତେ ଯେତେବେଳେ ହେମା କନ୍ୟା କଠୋର ତପସ୍ୟା କରିଛନ୍ତି, ଭଗବାନ ସୂର୍ଯ୍ୟ ଦେବତା ଆବିର୍ଭାବ ହେଇଛନ୍ତି। ସୂର୍ଯ୍ୟଙ୍କର ବ୍ରହ୍ମରୁ ହେମା କନ୍ୟାଙ୍କର ଗର୍ଭରୁ ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଜନ୍ମ ହେଇଥିଲା ମା।
ହଁ।
ପୁଅଟର ନାମ ମା?
ଯମ।
ଝିଅଟର ନାମ ହଉଛି ଏଣୁ ଯମ ଯମୁନା ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ ସାହସୀ।
ଯମୁନା। ଶୀଘ୍ର ରଖି ପକା ଆସି।
ନାହିଁ କର୍ଣ୍ଣ ରଖ, ଏଇ ରଖ। ଦେଖ ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି। କିଛି ଭାବନ ମାୟାବତୀ ମନକୁ। ଆହୁରି ଫେରିଗଲେ ସେତେବେଳେ ହେ ରାଜାଙ୍କ ଦୁଲ୍ହଣୀ।
ରାଜାଙ୍କ ଦୁଲ୍ହଣୀ।
ସୁଭଦ୍ରା ଯାଇନ ସତ୍ୟଭାମାଙ୍କୁ କହିଲେ, ବୀର ଅର୍ଜୁନ ମତେ ଗ୍ରହଣ ନ କଲେ।
ହରେ
ସୁଭଦ୍ରା ସତ୍ୟଭାମାଙ୍କୁ କୃଷ୍ଣ ବୁଝାଇ କହିଲେ, ମାୟାବତୀ ଭୁବନକୁ ଯାଅ ଗୋ ବୋଇଲେ, ଏ ମୋର ଆଦେଶ ତୁମ୍ଭେ କହିବ ବୁଝାଇ, ସ୍ତମ୍ଭନ ମୋହନ ମନ୍ତ୍ର ଆଣିବ ଗୋ ଯାଇ, ଆହୁରି ଶୌଚାଟନ ପୁଣି ହେ କୁହୁକ କାଞ୍ଜନ, ଏଇ ସବୁ ମନ୍ତ୍ର ତୁମ୍ଭେ
ଆଣିବ ମୋହନ। ଏଇସବୁ ମନ୍ତ୍ର ତୁମେ ଆଣିବ ମୋହନ।
ଶ୍ରୀକୃଷ୍ଣ ଦେଶେ ଭଦ୍ରା ସତ୍ୟଭାମା ଗଲେ, ମାୟାବତୀ ଭୁବନରେ ପ୍ରବେଶ ହୋଇଲେ। ମାୟାବତୀକୁ ସକଳ ବୃତ୍ତାନ୍ତ କହିଲେ, ସ୍ତମ୍ଭନ ମୋହନ ବୈଶ ଉଚାଟନ କୁହୁକ କାଞ୍ଜନ ମନ୍ତ୍ର ମାନ ଆହୁରି ମାୟା ବିମାନ ଗୋଟିଏ କରରେ ଅର୍ପିଲେ। ଆହୁରି ମାୟା ବିମାନ ଆହୁରି ମନ୍ତ୍ର ପାଇନ ଦେବୀ ହେ ଆନନ୍ଦ ହୋଇନ, ଅର୍ଜୁନଙ୍କର ନାଟ ମନ୍ଦିରକୁ କରିଲେ ଗମନ। ସାତ କବାଟ ବଢି ଅଛି ଏ ବଜ୍ରର କିଳିଣୀ, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। ସେତେବେଳେ ଦେବୀ ସୁଭଦ୍ରା ପୁଣି ମନ୍ଦିରକୁ ଗଲେ, ଅର୍ଜୁନଙ୍କ ରୂପଟାକୁ ପୁଣି ହେ ନୟନେ ଦେଖିଲେ। ଆହୁରି କାମରେ ବିହଳିତ ହେଲେ ଦେବୀ ସୁଭଦ୍ରା, କାମ ପଞ୍ଚଶରେ ଦେହ ପୀଡ଼ିତ ହୋଇ ଅର୍ଜୁନଙ୍କ ପାଦ ତଳେ ଦେବୀ ବସିଲେ ଯାଇ। ଅର୍ଜୁନଙ୍କର ପାଦ ଦେବୀ ହେମନ ଚାଲିଲେ ତହିଁ। ସେତେବେଳେ ଅର୍ଜୁନଙ୍କ ନିଦ୍ରା ଭଗ୍ନ ହେଲା। ଆହୁରି ସୁଭଦ୍ରାଙ୍କୁ ନେଇ ତାଙ୍କ କୋଳେ ବସାଇଲା। ସୁଭଦ୍ରାଙ୍କୁ ନେଇ ତାଙ୍କ ଏଥର ପିଲାକୁ ରଖିବ, କୋଉ ପିଲା ମୋର ଖୁନ୍ଦା ଖୁନ୍ଦା ମାରିଦବ। ପଦାରେ ପଦାରେ କୁ ଆଖଡ଼ା ରଖିଲେ କେ ଜାଣି। ହଉ, ରଖିବ ତ?
ହଁ।
ହଁ, ବସ ବସ। ବର୍ତ୍ତମାନ ଏଥର ଅର୍ଜୁନ।